ପଶ୍ଚିମ_ଏସିଆରେ_ଯୁଦ୍ଧ_ବିରତି_ପ୍ରସଙ୍ଗ ଚୂଡ଼ାନ୍ତ ରାଜିନାମା ହେବା ଯାଏଁ ଇରାନ ଭିତରେ ଏବଂ ବାହାରେ ଆମେରିକୀୟ ମିଲିଟାରୀ ଆସେଟ ମୁତୟନ ରହିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଯୁଦ୍ଧବିରତି ସଂକ୍ରାନ୍ତରେ ଚୂଡ଼ାନ୍ତ ରାଜିନାମା ହେବା ଯାଏଁ ଇରାନରେ ମୁତୟନ ରହିବେ ଆମେରିକୀୟ ସୈନ୍ୟ, ଯୁଦ୍ଧାସ୍ତ୍ର, ଅସ୍ତ୍ରଶସ୍ତ୍ର, ବିମାନ ଓ ଜାହାଜ। ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲିବା ଲାଗି ଆମେରିକା ପଣ କରିଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୁତୟନ ରହିବେ ଆମେରିକୀୟ ସୈନ୍ୟ, ଯୁଦ୍ଧାସ୍ତ୍ର, ଅସ୍ତ୍ରଶସ୍ତ୍ର ଏବଂ ବିମାନ। ପଶ୍ଚିମ_ଏସିଆରେ_ଯୁଦ୍ଧ_ବିରତି_ପ୍ରସଙ୍ଗ ଚୂଡ଼ାନ୍ତ ରାଜିନାମା ହେବା ଯାଏଁ ଇରାନରେ ରହିବ ଆମେରିକୀୟ ମିଲିଟାରୀ ଆସେଟ। ମୁତୟନ ଆମେରିକୀୟ ସୈନ୍ୟ, ଯୁଦ୍ଧାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଗୋଟେ ପଟେ ଯୁଦ୍ଧ ବିରତି ଘୋଷଣା ହୋଇଥିଲା, କିନ୍ତୁ ପୁଣି ଥରେ ତାର ଉଲ୍ଲଂଘନ କରାଯାଇଥିବା କଥା ସାମ୍ନାକୁ ଆସିଛି। ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ପ୍ରସଙ୍ଗରେ ଆପଣଙ୍କର ପ୍ରଥମ ମତ ଟିକେ ମୁଁ ନେବାକୁ ଚାହିଁବି। ପ୍ରଥମେ ଆମେ ଦେଖିଲେ କି 2 ସପ୍ତାହ ଯାଏଁ ଇଏ ଯୁଦ୍ଧ ବିରତି ଘୋଷଣା କଲେ ଟ୍ରମ୍ପ ଏବଂ ତାର କେଇ ଘଣ୍ଟା ଯାଇଛି ନା ନାହିଁ, ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ। ଲେବାନନ ଉପରେ ଇଏ ଆକ୍ରମଣ କରିଛି ଇସ୍ରାଏଲ ଏବଂ ଇରାନର କହିବା କଥା, ଯେହେତୁ ତାର କିଛିଟା ପ୍ରସ୍ତାବ ଥିଲା, କିଛିଟା ସର୍ତ୍ତ ଥିଲା, ସେ ସର୍ତ୍ତକୁ ଭଙ୍ଗ କରୁଥିବା ଇରାନ ବର୍ତ୍ତମାନ ଅଭିଯୋଗ ଆଣୁଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତିଙ୍କର କହିବା କଥା କି ସେ ପ୍ରସ୍ତାବ ଉପରେ କୌଣସି ସେମିତି କିଛି ଦିଗ ନଥିଲା।
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ କଥା ଆଲୋଚନା କରା ଯୋଉ ଥିଲା, ତାଙ୍କର ସର୍ତ୍ତ ଥିଲା ଯେ ଟ୍ରମ୍ପଙ୍କର କହିବା କଥା ଯେ ଲେବାନନ ଇସ୍ୟୁଟା ସେଥିରେ ତା ଭିତରେ ଯୋଡ଼ା ହେଇନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଇସ୍ରାଏଲ ମଧ୍ୟ ପ୍ରଥମରୁ କହି ଆସିଛି ଯେ ଲେବାନନର କଥାଟା ଭିନ୍ନ, କାରଣ ହିଜବୁଲ୍ଲା ଯୋଉ ପ୍ରକାର ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ତେଣୁ ସେଟା ହଉଛି ଯେ ଏଇ ଯୋଉ ଯୁଦ୍ଧ ବିରତିର ତାର ସର୍ତ୍ତ ଗୋଟିଏ ନୁହେଁ ଯେ ସେଇଥିପାଇଁ ସେ ଆକ୍ରମଣ କରିଛି ଏବଂ 109ରୁ ଅଧିକ ଲୋକ ମରିଛନ୍ତି, 800ରୁ ଅଧିକ ଲୋକ କ୍ଷତାକ୍ତ ହେଇଛନ୍ତି ଯେ ବିଭିନ୍ନ ଯେ ଲେବାନନର ବିଭିନ୍ନ ଜାଗାରେ ବେରୁଟ ସହ। କିନ୍ତୁ ତା ସାଙ୍ଗେ ଯେ ତାର ପ୍ରତିବଦଳରେ ଇରାନ ମଧ୍ୟ ଉଲ୍ଲଂଘନ କରିବା କଥା କହିଛି। କହିଲା, ଯେହେତୁ ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ, ସେଥିପାଇଁ ମୁଁ ମଧ୍ୟ ସେ ପୁଣି ତାକୁ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି। ବନ୍ଦ କରି ଯେ ପ୍ରତ୍ୟେକ ବ୍ୟାରେଲ ପିଛା ଟଙ୍କାଏ $1 ସେ ଆଦାୟ କରିବା ପାଇଁ ଡିସାଇଡ କରିଛି। ଖାଲି ସେତିକ ନୁହେଁ, ବର୍ତ୍ତମାନ ପରିଷ୍କାର କରିଦେଇଛି ଯେ ଇରାନ ଯେ ଯୋଉ ହର୍ମୁଜ ପ୍ରଣାଳୀରେ ବିଭିନ୍ନ ଜାଗାରେ ସେ ଯେ ସି ମାଇନ୍ ଗୁଡାକ ବିଛେଇଥିଲା, ଯେ ମାଟି ଯୋଉ ପାଣି ତଳେ ଯେ ମାଇନିଂ ଗୁଡାକ ସେଗୁଡାକ ଖଞ୍ଜିଥିଲା, ଯେ ଯୋଉ ସେଇ ବାଟ ଦେଇକି ଯଦି କୌଣସି ଯଦି ଯାଏ ଜାହାଜ ଯଦି ଯାଏ, ସେଗୁଡାକ ବିସ୍ଫୋରଣ ହବ ଏବଂ ସେ ଜାହାଜ ସେଇଠି ବୁଡ଼ିଯିବ। ତେଣୁ ବର୍ତ୍ତମାନ ଯେହେତୁ ଏତେ ଶୀଘ୍ର ତ ସେ ଯାହା ଯୋଉ ମାଇନ୍ ଗୁଡାକ କାଢି ହବ ନାହିଁ, ତେଣୁ ଇରାନ କହୁଛି ଯେ ମୁଁ ତୁମକୁ ରାସ୍ତା ଦେଖେଇବି କୋଉ ବାଟ ଦେଇକି ତମେ ଯିବ, ଯୋଉ ବାଟ ଦେଇକି ତମେ ଯିବ ସେଇ ବାଟରେ ହିଁ ଯେ ତାର ଯୋଉ ମାଇନିଂ ଗୁଡାକ ଯୋଉଠି ନଥିବ ସେ ରାସ୍ତା ମୁଁ ତୁମକୁ ଦେଖେଇବି ଏବଂ ମତେ ବିଟ୍ କଏନରେ ତମେ ସେ ପଇସା ଗୁଡାକ ମତେ ସୁଝିବ, ଯୋଉ ଗୋଟେ ଗୋଟେ ଡଲାର ଯୋଉ ଯେ ତାକୁ ସୁଝିବ ତମେ ସେଇଥିରେ। ତେଣୁ ଉଭୟ ଦେଖନ୍ତୁ, ଏଇ ଯୋଉ ଉଲ୍ଲଂଘନ ଇଏ ସମସ୍ତେ ଏବେ ଇସ୍ରାଏଲ ଯେମିତି ଉଲ୍ଲଂଘନ କରୁଛି, ଇରାନ ମଧ୍ୟ ଉଲ୍ଲଂଘନ କରୁଛି। କିନ୍ତୁ ଟ୍ରମ୍ପ ବାରମ୍ବାର କି କହୁଛନ୍ତି ଯେ ନା, ଇଏ ହଉଛି ଯେ ଆମର ଚୁକ୍ତିର ଗୋଟେ ଅଂଶ ନଥିଲା ଲେବାନନର ଇସ୍ୟୁ, ତେଣୁ ସେଟା ସେପାରେଟ ଇସ୍ୟୁ, ତାକୁ ୟା ଭିତରେ ଯୋଡ଼ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେରିକା ଯୋଉ ପ୍ରକାରର ନମନୀୟତା ଦେଖେଇଛି, ନରମ ଭାବ ଯୋଉ ଦେଖେଇଛି, ଯୋଉ ତାର ଅଲ୍ଟିମେଟମ ଯୋଉ ଦିଆହେଇଥିଲା ଯେ ସରିଲା ପରେ ଗତକାଲି 5:30 ଭାରତୀୟ ସମୟ 5:30 ପରେ ଯେ ଇରାନ ଧ୍ୱଂସ ହେଇଯିବ, ଗୋଟିଏ ରାତିରେ ନଷ୍ଟ ହେଇଯିବ, ସିଏ ହଠାତ୍ ଏଭଳିଆ ତାଙ୍କର ଯୋଉ କୂଟନୀତିକ ଯୋଉ ପ୍ରକ୍ରିୟା ଫଳରେ ଯେ ସିଏ ତାର ଏମିତି ଅବସ୍ଥା ହେଇଛି ଯେ ସିଏ କହୁଛି ଯେ ବର୍ତ୍ତମାନ ସେ ଯାହା ହଉନା କାହିଁକି ଆମେ ଇରାନର ସାଙ୍ଗରେ ଆଲୋଚନା କରିବୁ, ଚୁକ୍ତି ପାଇଁ ଆମେ ପ୍ରସ୍ତୁତ ଅଛୁ। ସେ 15ଟା ଯେ ଟ୍ରମ୍ପ ପ୍ରଶାସନ 15ଟା ପୁଣି ସର୍ତ୍ତ ସେମାନେ ରଖିଛନ୍ତି। ଯୋଉ 15ଟା ଯୋଉ ପ୍ରଶାସନ ଯୋଉ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଅନୁସାରେ ଯେ ବିଭିନ୍ନ ପ୍ରକାରର କଥା କହିଛନ୍ତି। ସେ ସର୍ତ୍ତ ଏବଂ ଇରାନର ସର୍ତ୍ତ ତା ଭିତରେ କିଛି ବି ତାଳମେଳ ନାହିଁ, ପୁରା ବିରୋଧାତ୍ମକ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଆଗକୁ
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।